ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି ପିଏମ୍ କିଷାନ ଯୋଜନାକୁ ନେଇ। ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଅଫିସିଆଲ୍ ୱେବସାଇଟ୍ରେ ଅଫିସିଆଲ୍ ଫିଗର ଆଉଟ୍ ହୋଇଯାଇଛି, ଯେଉଁଥିରେ କି ସାଫ ସାଫ ଲେଖା ଅଛି ଯେ ଓଡ଼ିଶାର 20 ଲକ୍ଷ ଚାଷୀ ବର୍ତ୍ତମାନ ସୁଦ୍ଧା ବି ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ଅଛନ୍ତି, ଯେଉଁଟାକି 12ତମ କିସ୍ତି ପାଇଁ। ତ କିପରି ସେମାନେ ପଇସା ପାଇବେ ଆଉ କେଉଁ ଦିନ ସେମାନେ ପେମେଣ୍ଟ ପାଇବେ, ଆସନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପିଏମ୍ କିଷାନର ଅଫିସିଆଲ୍ ୱେବସାଇଟ୍କୁ ଆସିଗଲେ। ଅଫିସିଆଲ୍ ୱେବସାଇଟ୍ର ଟିକେ ତଳକୁ ଗଲେ ଗୋଟେ ମ୍ୟାପ୍ ଆସିବ, ଯେଉଁଥିରେ କି ସବୁ ରାଜ୍ୟର ଡାଟା ଥିବ। ଏଇ ଯେଉଁ ଡାଟାଟି ହେଉଛି, ବର୍ତ୍ତମାନ ଆପଣ ଦେଖିପାରିବେ 2022-23 ଅଗଷ୍ଟରୁ ନଭେମ୍ବର ଭିତରେ, ମାନେ ରିସେଣ୍ଟ ଯେଉଁ ପେମେଣ୍ଟ ମିଳୁଛି ଅକ୍ଟୋବର 17 ତାରିଖରେ, ତ ଏଇଟା ହେଉଛି ସେଇ ରିପୋର୍ଟ। ତ ଆସନ୍ତୁ ଆମେ ଓଡ଼ିଶା ରିପୋର୍ଟଟି ଚେକ୍ କରିବା। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣ ଦେଖିପାରିବେ ଓଡ଼ିଶା ରିପୋର୍ଟଟି ଓପନ୍ ହେଇଗଲା ଏଠି। ବର୍ତ୍ତମାନ ଦେଖନ୍ତୁ, ଟୋଟାଲ୍ ବେନିଫିସିଆରୀ ହେଉଛନ୍ତି 40,92,190 ଜଣ। ତ ବର୍ତ୍ତମାନ ସୁଦ୍ଧା ପେମେଣ୍ଟ ପାଇଛନ୍ତି 20 ଲକ୍ଷ। ତ ଆହୁରି 20 ଲକ୍ଷ ଚାଷୀ ରହିଲେଣି ବର୍ତ୍ତମାନ ସୁଦ୍ଧା ପେମେଣ୍ଟ ପାଇବା ପାଇଁ। ମାନେ ଫଣ୍ଡ ଟ୍ରାନ୍ସଫର୍ ରେଟ୍ ଆପଣ ଦେଖିପାରୁଥିବେ 49% ହେଇଛି, ତାମାନେ ଆହୁରି 51% ଫଣ୍ଡ ଟ୍ରାନ୍ସଫର୍ ବାକି ରହିଲାଣି। ତ ଯଦି ଆପଣ ପେମେଣ୍ଟ ପାଇନାହାନ୍ତି, ତ ଆପଣ ଭାବୁଥିବେ ଯେ ଆପଣ ଏକା ପାଇନାହାନ୍ତି, କିନ୍ତୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, ପେମେଣ୍ଟ ସିଓର ଆସିବ, କାହିଁକିନା ଆହୁରି 20 ଲକ୍ଷ ଚାଷୀ ବାକି ରହିଲାଣି ପେମେଣ୍ଟ ପାଇଁ। ତ ପେମେଣ୍ଟ କେବେ ଆସିବ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ପିଏମ୍ କିଷାନର ପେମେଣ୍ଟ କେବେ ଆସିବ ସେଇଟା ଜାଣିବା ପାଇଁ ତ ସେଇ ଅଫିସିଆଲ୍ ୱେବସାଇଟ୍ରେ ଆଉ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖିପାରିବେ ସେଠି ବେନିଫିସିଆରୀ ଷ୍ଟାଟସ୍ ଗୋଟେ ଆସିବ। ସେ ବେନିଫିସିଆରୀ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରିସାରିଲା ପରେ ସେଠି ଆପଣ ମୋବାଇଲ୍ ନମ୍ବର ହେଉ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ହେଉ, ଏ ଦୁଇଟାରୁ ଯାହା ବି ଥିବ, ଆପଣ ସେଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ତାପରେ କ୍ୟାପଚା ଫିଲ୍ଡ କରି ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବେ। ଯଦି ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି ବା ମୋବାଇଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତ ଏଇଟା ଆପଣ କ'ଣ କରିବେ? ଏ ନୋ your registration number ଯେଉଁ ଲେଖା ହେଇଛି ଏଠି କ୍ଲିକ୍ କରି ରେଜିଷ୍ଟ୍ରେସନ୍ ନମ୍ବର ଜାଣିବା ପାଇଁ ଏଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରି eKYC କରିଥିଲା ବେଳେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ, ସେ ମୋବାଇଲ୍ ନମ୍ବରଟି ଦେବେ। ତାପରେ କ୍ୟାପଚା ଫିଲ୍ଡ କରିକିରି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ଜାଣିସାରିଲା ପରେ ତାପରେ ପୁଣି ଆସିବେ ଏଠିକି। ପୁଣି ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍କୁ ଆସିକିରି ଯେଉଁ ବେନିଫିସିଆରୀ ଷ୍ଟାଟସ୍ ଲେଖା ହେଇଛି, ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରିବେ। ତ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ମିଳିଯାଇଥିବ। ତ ଏଠି ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କରିକିରି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ତାପରେ କ୍ୟାପଚା ଫିଲ୍ କରି ଆପଣ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବେ। ତ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିସାରିଲା ପରେ ଆପଣ ସେଇଠି ହିଁ ସବୁ ଜାଣିପାରିବେ ତ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି, କ'ଣ ପାଇଁ ପେମେଣ୍ଟଟି ଆସିନାହିଁ। ଆଉ ଯାହା ବି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଥିବେ, ଯଦି ସଲ୍ଭ ନ କରିପାରୁଥିବେ, ତ ମୁଁ ପୂର୍ବ ଭିଡ଼ିଓରେ ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଛି। ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କଲେ ତ ଆପଣ ପ୍ରୋବ୍ଲେମ୍ଟା କ'ଣ ହେଇଛି ମୁଁ କହିପାରିବି। ତ ପ୍ରାୟ ଲୋକଙ୍କର ପେମେଣ୍ଟ ବର୍ତ୍ତମାନ ସୁଦ୍ଧା ପ୍ରୋସେସ୍ ହେଇଗଲାଣି, ତ 8ରୁ 10 ଦିନ ଭିତରେ ତାଙ୍କ ପେମେଣ୍ଟଟି ଆସିଯିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।